ମୁଁ ଚାହୁଁଛି ତାଙ୍କର ଏଇ ନାଟକର ପ୍ରଭାବରେ ତାଙ୍କ ଜୀବନରେ ସୁଧାର ଆସୁ, ଆଉ ସେ ମହୋଦୟ ମଧ୍ୟ ତାଙ୍କର ପତ୍ନୀକି କୋଳେଇ ନିଅ ଏବଂ ତାଙ୍କ ସଂସାର ସୁଖରେ ଚାଲୁ। ମୁଁ ହେଉଛି ପ୍ରଭାତ ନନ୍ଦ, ଆମର ଜଳସେଚନ ସାଂସ୍କୃତିକ ପରିଷଦର ସଭାପତି।
ଆଜ୍ଞା ସାର୍, ଆଜି ଯେଉଁ ଜଳସେଚନ ସାଂସ୍କୃତିକ ପରିଷଦ ପକ୍ଷରୁ ବାର୍ଷିକ ଉତ୍ସବ ହେଉଛି, ଏ କେତେତମ ବାର୍ଷିକ ଉତ୍ସବ?
ଏଟା ହେଉଛି ଚତୁର୍ଦ୍ଦଶତମ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଆମର ହେଉଛି, ଏ ବର୍ଷ ମଧ୍ୟ ହେଉଛି। ଆମର ସାଂସ୍କୃତିକ ପତ୍ରିକା ମଧ୍ୟ ବାହାରେ ଜଲସା, ତାହା ମଧ୍ୟ ଆମର ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ଡକ୍ଟର ଚନ୍ଦ୍ରଶେଖର ପାଢ଼ୀ, ଯିଏକି ଆମର ଏ ସନ୍ଧ୍ୟାର ମୁଖ୍ୟ ଅତିଥି ଥିଲେ, ତାଙ୍କ ଦ୍ୱାରା ମଧ୍ୟ ଏଇଟା ଉନ୍ମୋଚନ ସରିଛି। ସାଂସ୍କୃତିକ ପତ୍ରିକା ଆମର କର୍ମଚାରୀମାନେ ତାକୁ ସବୁ ଲେଖା ଦେଇଛନ୍ତି।
ଆଜି ମୁଖ୍ୟ ଗେଷ୍ଟ ଭାବରେ କିଏ ଆସିଥିଲେ?
ଆଜି ମୁଖ୍ୟ ଅତିଥି ଡକ୍ଟର ଚନ୍ଦ୍ରଶେଖର ପାଢ଼ୀ, ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ମହାବିଦ୍ୟାଳୟ, ଏବଂ ସମ୍ମାନିତ ଅତିଥି ଦିଲୀପ କୁମାର ରାଉତ, ମୁଖ୍ୟ ଯନ୍ତ୍ରୀ ମହାନଦୀ ଓ କାଠଯୋଡ଼ି ବ୍ୟବସ୍ଥା। ଏମାନେ ଯଥାକ୍ରମେ ଆମର ମାନେ ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥି।
ଆଜି କ'ଣ ମନ୍ତବ୍ୟ ରଖିବେ?
ଆଜି ମନ୍ତବ୍ୟ ରଖିବି, ଆମେ ଏଇ ଯେଉଁ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଏଇ ଯେଉଁ ଆମର କଳାକାରମାନେ, ଯେଉଁ ଭାଇମାନେ ପରିବେଷଣ କରିବାକୁ ଯାଉଛନ୍ତି, ଏହା ଅତି ଏକ ସମାଜଧର୍ମୀ ନାଟକ। ସମାଜରେ କିଭଳି ଭାବରେ ବିବାହଟାକୁ ଅତି ହାଲକା ଭାବରେ ଗ୍ରହଣ କରାହେଉଛି, ତା ଦ୍ୱାରା ବୋଧେ ବହୁତ ଡିଷ୍ଟର୍ବାନ୍ସ ଆମର ହେଉଛି। ଆମେ ଦେଖୁଛୁ ବର୍ତ୍ତମାନ ସୋସାଇଟିରେ ବିବାହର ଯେଉଁ ପବିତ୍ରତା ସେଟା ନଷ୍ଟ ହେଇଯାଉଛି। ସେ ଯେଉଁ କମିଟମେଣ୍ଟ ରହିଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଆମେ ପରସ୍ପର ଭଲ ପାଇବା ଏବଂ ସମସ୍ତଙ୍କୁ ସୁରକ୍ଷା ଦେବା ଏବଂ ଉଚିତ ମାର୍ଗରେ ଯିବା, ତାକୁ କେହି ନ ନିଭେଇବା ଦ୍ୱାରା କିଭଳି ଭାବରେ ଅସୁବିଧା ହେଉଛି ଏବଂ ତାକୁ ନିଭେଇବାଟା ନିହାତି ଦରକାର, ଯଦ୍ୱାରା କି ଆମେ ସମାଜରେ ଶୃଙ୍ଖଳିତ ଭାବେ ରହିପାରିବା।
ସାର୍, ଏହାଦ୍ୱାରା ସମାଜରେ କ'ଣ ସୁପ୍ରଭାବ ପଡ଼ିବ ଏବଂ ଲୋକମାନେ କେତେ?
ନିଶ୍ଚିତ ଭାବରେ ସୁପ୍ରଭାବ ପଡ଼ିବ। ଆମେ ଜଣକୁ ବାହା ହେଲା ପରେ ସିଏ ଭଲ ହେଉ କି ମନ୍ଦ ହେଉ, ତାକୁ କେମିତି ଆମେ ନେଇକି ଚଳିବା, ଆଡ଼ଜଷ୍ଟ କରି ଚଳିବା, ତାକୁ ସୁଧାରିବା, ଆଉ ତାକୁ ନ ସୁଧାରିକି ତାକୁ ଯଦି ଆଡ଼େଇ ଦେବା, ତା ଦ୍ୱାରା ଆଉ ସମାଜରେ କ'ଣ ହେବ? ପୁଣି ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଶୃଙ୍ଖଳା ନିହାତି ଦରକାର। ଭଲ ହେଉ କି ମନ୍ଦ ହେଉ, ତାକୁ ନେଇ କିନ୍ତୁ ଆଡ଼ଜଷ୍ଟ କରି ଏ ସଂସାର ଚାଲିବା ଦରକାର। ଏଥିରେ ପ୍ରତିକ୍ରିୟା ଆମେ ରଖୁ, ଆମେ ତ ବହୁତ କାର୍ଯ୍ୟବ୍ୟସ୍ତ ରହୁଛୁ, ତଥାପି 6ଟା ପରେ ଆମେ 9ଟା ପର୍ଯ୍ୟନ୍ତ ସବୁବେଳେ ରିହର୍ସାଲ୍ କରୁ। ସେ ରିହର୍ସାଲ୍ ଭିତରେ ଯାହା ଭଲ ମନ୍ଦ ଥିବ ତାକୁ ଟିକେ ଆପଣ ସୁଧାରି ନେବେ, ତା ଦ୍ୱାରା ନାଟକ ପରିବେଷଣ କରୁଛୁ। ସେ ଯେଉଁ ଆପଣ ଯେଉଁ କଥା କହିଲେ, ଏଇ ଯେଉଁ ଆମର ଚାଲିଛି, ମୁଁ ତ ସେଥିପାଇଁ ସ୍ପେସିଫିକ୍ କିଛି ମନ୍ତବ୍ୟ ଦେବାକୁ ଚାହୁଁନି। ଯାହା ହେଲେ ବି ଏଇଟା ଗୋଟେ ଖରାପ କଥା, ଗୋଟେ ଝିଅଟିଏ, ଗୋଟେ ପୁଅଟିଏ। ତେଣୁ ମୁଁ ଚାହୁଁଛି ତାଙ୍କର ଏଇ ନାଟକର ପ୍ରଭାବରେ ତାଙ୍କ ଜୀବନରେ ସୁଧାର ଆସୁ, ଆଉ ସେ ମହୋଦୟ ମଧ୍ୟ ତାଙ୍କର ପତ୍ନୀକି କୋଳେଇ ନିଅ ଏବଂ ତାଙ୍କ ସଂସାର ସୁଖରେ ଚାଲୁ।